ଓಂ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ଗ୍ରହଙ୍କର ରାଜା ସୂର୍ଯ୍ୟଦେବ 17 ସେପ୍ଟେମ୍ବର 2022କୁ ନିଜର ରାଶି ପରିବର୍ତ୍ତନ କରିବେ। ତ ସୂର୍ଯ୍ୟଙ୍କର ଏ ରାଶି ପରିବର୍ତ୍ତନ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ? ସୂର୍ଯ୍ୟଦେବ ଗୋଟେ ମାସରେ ଆପଣଙ୍କ ଜୀବନରେ କେଉଁ ପ୍ରକାରର ପରିସ୍ଥିତିକୁ ବନାଇବେ? କ'ଣ ଆପଣଙ୍କ ଭାଗ୍ୟ ଏ ଗୋଚର ଅବଧି ଦ୍ୱାରା ସାଥ ଦେବ? କ'ଣ ଆପଣଙ୍କର କିସ୍ମତ ବଦଳିବ? ତା ସହିତ କହିବା, ଯଦି ଆପଣଙ୍କ ରାଶି ସିଂହ ରାଶି, ତ ରାଶି ଅନୁସାରେ ନବରାତ୍ରିର 9 ଦିନରେ କେଉଁ ତିନୋଟି କାମ ଆପଣଙ୍କୁ କରିବାକୁ ଦରକାର, ଯାହାଦ୍ୱାରା ଆପଣଙ୍କ ଜୀବନରେ ଧନଧାନ୍ୟ ପ୍ରାପ୍ତି ହେବ, ଯେଉଁ ସମସ୍ୟା ଚାଲୁଥିଲା ସେଥିରୁ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ତ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଛି, ତେଣୁ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ମଧ୍ୟ ତାକୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଯାହା ବି ଆମେ ଆଗକୁ ଭିଡ଼ିଓ ଅପଲୋଡ଼ କରିବୁ, ତା'ର ଇନଫର୍ମେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ଆସନ୍ତୁ ଜାଣିବା କି ଯଦି ଆପଣ ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ରାଶିଫଳ ଦେଖିନାହାନ୍ତି, ତ ଆପଣ ଯାଇ ଆମ ଚ୍ୟାନେଲରେ ନିହାତି ଭାବରେ ଦେଖନ୍ତୁ, କାରଣ ଆଗାମୀ 3 ମାସର ରାଶିଫଳ ଆମେ ଅପଲୋଡ଼ କରିସାରିଛୁ। ସିଂହରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ ଯଦି କହିବା, ତ ସୂର୍ଯ୍ୟଦେବ ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି ଓ ଲଗ୍ନେଶ ମଧ୍ୟ ଅଟନ୍ତି। 17 ସେପ୍ଟେମ୍ବରରୁ ଆପଣଙ୍କ ରାଶିରୁ ସେକେଣ୍ଡ ହାଉସକୁ ଗୋଚର କରିବେ, ଅର୍ଥାତ୍ କନ୍ୟା ରାଶିକୁ ଯିବେ। ତ ଆମ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଦେବଙ୍କୁ ଆତ୍ମା, ପିତା, କାରକ, ମାନ ସମ୍ମାନ, ରାଜନୀତି କ୍ଷେତ୍ର, ପଦ ପ୍ରତିଷ୍ଠା, ତା ସହିତ ଯଶ ଅପଯଶ ଏସବୁର କାରକ ଗ୍ରହ ବୋଲି କୁହାଯାଇଥାଏ। ଏହା ସହିତ ସୂର୍ଯ୍ୟଦେବ ଯଦି କହିବା, ହତିଆର, ଶରୀରରେ ଦେଖାଯାଉଥିବା ହାଡ଼ଜନିତ ସମସ୍ୟା, ଆଖି, ଇମ୍ୟୁନିଟି ସିଷ୍ଟମ, ଭାଇରାଲ ଫିଭର ଏସବୁର କାରକ ତତ୍ତ୍ୱ ବୋଲି ମଧ୍ୟ କୁହାଯାଇଥାଏ। ଏମିତିରେ ଆସନ୍ତୁ ଜାଣିବା, ସୂର୍ଯ୍ୟଦେବଙ୍କର ଏ ଗୋଚର 17 ସେପ୍ଟେମ୍ବରରୁ 16 ଅକ୍ଟୋବର ଭିତରେ ଆପଣଙ୍କ ଜୀବନରେ କେଉଁ ପରିବର୍ତ୍ତନ ନେଇକରି ଆସିବ। ଯଦି ସବୁଠାରୁ ପ୍ରଥମେ କହିବା, ତ ସିଂହରାଶି ବ୍ୟକ୍ତିବିଶେଷ ଆପଣଙ୍କ ପାଇଁ ସୂର୍ଯ୍ୟଙ୍କର ଏ ଗୋଚର ବହୁତ ହିଁ ଶାନଦାର ଭରା ରହିବ। ଏଥିରେ ବହୁତ ଅଧିକ ପ୍ରୋବ୍ଲେମ୍ ଆପଣଙ୍କୁ ଆସିବ ନାହିଁ। କେବଳ ଆପଣଙ୍କୁ ଧ୍ୟାନ ରଖିବାର ଅଛି କି ଭିଡ଼ିଓରେ ଆମେ ଆପଣଙ୍କୁ ଯାହା ସାବଧାନତା କହିବୁ, ସେଇଥିରେ ଆପଣଙ୍କୁ ସାବଧାନ ରଖିବାର ଅଛି। ବାସ୍, ବାକି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗ୍ରହ ଗୋଚରୀୟ ସ୍ଥିତି ଆଧାରରେ ଯଦି କହିବା, ତ ପାରିବାରିକ ଜୀବନ ଭଲ ରହିବ। ପରିବାରର ଜିମ୍ମେଦାରୀ ବା ଦାୟିତ୍ୱକୁ ଆପଣ ନେଇକରି ଯିବ। କୁଟୁମ୍ବଜନଙ୍କ ସହ, ଆତ୍ମୀୟଙ୍କ ସହ ଆପଣଙ୍କର ସ୍ଥିତି ବଦଳିବ। କିନ୍ତୁ ଆପଣଙ୍କୁ ଟିକେ କିଛି ନିର୍ଣ୍ଣୟ ନେବା ପୂର୍ବରୁ ସାବଧାନ ରହିବାକୁ ପଡ଼ିବ। କାହା ସହିତ କଥା ହେବା ପୂର୍ବରୁ ଶାଳୀନତା ରଖନ୍ତୁ। ଯଦି ଶାଳୀନତା ରଖି କାର୍ଯ୍ୟ କରିବେ, ତ ବହୁତ ଭଲ ସମୟ ସୂର୍ଯ୍ୟଙ୍କର ଏ ଗୋଚର ଆପଣଙ୍କ ପାଇଁ ନେଇକରି ଆସିବ। ତା ସହିତ ଯଦି ଆମେ କହିବା, ଆପଣଙ୍କ ପାଇଁ ସୁଖ ସାଧନ ସ୍ଥିତି କିପରି ରହିବ, ତ ସେକେଣ୍ଡ ହାଉସରେ ଯଦି କହିବା ଆପଣଙ୍କ ଲଗ୍ନର ସ୍ୱାମୀ ଆସିବେ, ତ ବୁଧଙ୍କର ଏ ଯେଉଁ ରାଶି ରହିବ, ତ ଏ ସମୟ ଅବଧି ଦ୍ୱାରା ଯଦି କହିବା, ତ ବାହନ ସୁଖ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ବାହନ ଆପଣ ନୂଆ କିଣି ମଧ୍ୟ ପାରନ୍ତି, ତା ସହିତ ଗାଡ଼ି ଆପଣ ବଦଳାଇ ମଧ୍ୟ ପାରନ୍ତି। ଏ ସ୍ଥିତି ଆପଣଙ୍କ ପାଇଁ ଅବଶ୍ୟ ଦେଖିବାକୁ ମିଳିବ। ଯଦି ଆପଣ ଭୂମି, ଭବନ, ବାହନ ସମ୍ବନ୍ଧିତ କୌଣସି ବି ନିର୍ଣ୍ଣୟ ନେଉଛନ୍ତି, ତ ଏ ସମୟ ଅବଧି ଦ୍ୱାରା ଲାଭ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ଆପଣ କୌଣସି ନୂଆ ଫ୍ଲାଟ୍ ମଧ୍ୟ କିଣିପାରନ୍ତି। ଏ ସ୍ଥିତି ଆପଣଙ୍କ ପାଇଁ ସୂର୍ଯ୍ୟଦେବ ମଧ୍ୟ କରିବେ। କିନ୍ତୁ ଧ୍ୟାନ ରଖନ୍ତୁ କି ସୂର୍ଯ୍ୟଦେବ ଆପଣଙ୍କ ସେକେଣ୍ଡ ହାଉସରେ ଗୋଚର କରିବେ, ତ ସପ୍ତମ ଦୃଷ୍ଟି ଆପଣଙ୍କ ଅଷ୍ଟମ ଭାଗରେ ଯିବ। ତ ଯଦି ଆମେ କହିବା, ଯଦି ଆପଣ ଏ ଭିଡ଼ିଓକୁ ଦେଖୁଥାନ୍ତି, ତ ଧ୍ୟାନ ରଖନ୍ତୁ ବାଣୀରେ ନିୟନ୍ତ୍ରଣ, ତା ସହିତ କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ତାକୁ ଭାବିଚିନ୍ତି ନିଅନ୍ତୁ। ଏହା ସହିତ ଏସବୁ ଜିନିଷକୁ ଯଦି ଆପଣ ଧ୍ୟାନରେ ରଖି ଚାଲିବେ, ତ ସୂର୍ଯ୍ୟଙ୍କର ଏ ଗୋଚର ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ମାତା ପିତାଙ୍କ ସୁଖ, ମାତା ପିତାଙ୍କ ସହ ସମ୍ବନ୍ଧ ବେଷ୍ଟ ରହିବ। ପରିବାରଜନ ଆପଣଙ୍କ ସାଥିରେ ଚାଲିବେ। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଭରା ରହିବ। ତା ସହିତ ଯଦି ଆମେ କହିବା, ତ ସୂର୍ଯ୍ୟଦେବ ଯେତେବେଳେ ଆପଣଙ୍କ ସେକେଣ୍ଡ ହାଉସରେ ଗୋଚର କରିବେ, ତ ଆପଣଙ୍କ ଲଗ୍ନର ସ୍ୱାମୀ ଯେହେତୁ ବନନ୍ତି, ତ ଅଷ୍ଟମ ଭାଗରେ ତାଙ୍କର ଦୃଷ୍ଟି ଯିବ, ଯେଉଁ କାରଣ ପାଇଁ ଆପଣଙ୍କର ଯେଉଁ ସ୍ୱଭାବ ରହିବ, ତ ସେଥିରେ ଅବଶ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। ସ୍ୱଭାବରେ ଯଦି କହିବା, ତ ରାଜସିକ ସ୍ୱଭାବର ସ୍ୱଭାବ ହେବ। ଆପଣ ଏ ଗୋଟେ ମାସରେ ନିଜର ଖାଦ୍ୟପେୟରେ, ରହନଶୀଳତାରେ ବହୁତ ଅଧିକ ପଇସା ମଧ୍ୟ ଖର୍ଚ୍ଚ କରିବେ। ଏ ସ୍ଥିତି ଆପଣଙ୍କ ପାଇଁ ଦେଖିବାକୁ ମିଳିବ।
ତା ସହିତ ଯଦି କହିବା, ଏ ସମୟ ଅବଧିରେ ଆପଣ କୁଆଡ଼େ ବୁଲାବୁଲି କରିବାକୁ ମଧ୍ୟ ଯାଇପାରନ୍ତି। ଏମିତି ପ୍ଲେସ୍କୁ ଯିବାକୁ ଆପଣ ମନ ବଲାଇବେ ଯେଉଁଠି ନେଚର ଦ୍ୱାରା ଆପଣଙ୍କୁ ଖୁସି ମିଳିବ ଓ ବହୁତ ଭଲ ଖୁସି ଭରା ଦିନ ଆପଣଙ୍କ ପାଇଁ ସାବ୍ୟସ୍ତ ମଧ୍ୟ ହେବ। ଏ କଥାର ଧ୍ୟାନ ରଖନ୍ତୁ କି ସିଂହରାଶିର ଯେଉଁ ଜାତକ ବା ଜାତିକା, ଏମିତି ସ୍ଥିତି ଆପଣଙ୍କ ପାଇଁ ଗୋଚର ଦ୍ୱାରା ବନିବ କି କାମ ବା କ୍ୟାରିୟର ଦ୍ୱାରା ପରିବାରରୁ ଆପଣଙ୍କୁ ଦୂରକୁ ଯିବାକୁ ପଡ଼ିପାରେ। ଏ ସ୍ଥିତି ଆପଣଙ୍କ ପାଇଁ ଟିକେ ମଧ୍ୟ ଆସିପାରେ। ଏହା ସହିତ ସମୟ ଅବଧି ଦ୍ୱାରା ଯଦି କହିବା, ଆପଣ ଯାହା ବି କାର୍ଯ୍ୟ କରିବେ ବହୁତ କନଫିଡେନ୍ସ ଭରା ରହିବେ, କନଫିଡେନ୍ସ ଲେବୁଲ୍ ଆପଣଙ୍କର ବଢ଼ିବ। ତା ସହିତ ଯଦି କହିବା, ବିଦେଶରେ କୌଣସି ପ୍ରକାରର କାର୍ଯ୍ୟ ଆପଣ କରୁଛନ୍ତି ତ ବହୁତ ହି ଶାନଦାର ସୂର୍ଯ୍ୟଙ୍କର ଏ ଗୋଚର ଆପଣଙ୍କୁ ଦେବ। ବିଦେଶ ଭୂମିରୁ ଧନ ପ୍ରାପ୍ତି। ତା ସହିତ ଆପଣ ଲମ୍ବା ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି ତ ଆପଣଙ୍କ ଇଚ୍ଛା ଆକାଂକ୍ଷା ମଧ୍ୟ ପୂରଣ ହେବ। ତା ସହିତ ଯଦି କହିବା, ଆପଣଙ୍କ ପାଇଁ ସବୁଠାରୁ ଭଲ ଏହା ରହିବ କି ସମୟ ଅବଧି ଦ୍ୱାରା ନିଜ ଶିକ୍ଷା କ୍ଷେତ୍ରରେ ସମୟ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଭରା ରହିବ। ତା ସହିତ ଯଦି କହିବା, ଗୋଚର ଆଧାରରେ ଯଦି କହିବା, ଶିକ୍ଷାରେ ପୂର୍ଣ୍ଣ ରୂପରେ ମନ ଆପଣଙ୍କର ନ ଲାଗୁ, କିନ୍ତୁ ଯେତିକି ବି ମନ ଲାଗିବ ଆପଣ ପୁରା ଦିଲ ଆଉ ଦିମାଗର ସହ ଲଗେଇବେ। ଆପଣ ଆପଣଙ୍କର 100% ଏଫର୍ଟ ମଧ୍ୟ ଦେବେ ଆଉ ରେଜଲ୍ଟ ଆପଣଙ୍କୁ ବହୁତ ଭଲ ପ୍ରାପ୍ତ ହେବ। ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି ତ ସ୍ଥିତି ମଧ୍ୟ ଆପଣଙ୍କର ବଦଳିବ। ନୂଆ ନୂଆ ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଜୀବନରେ ଦେଖିବା ପାଇଁ ମଧ୍ୟ ମିଳିବ। ଟିମ୍ ୱାର୍କ ମଧ୍ୟ ଆପଣ ଏ ସମୟ ଅବଧିରେ କରିପାରିବେ। ତା ସହିତ ଆପଣଙ୍କ ପର୍ସନାଲିଟିରେ ନିଖାର ମଧ୍ୟ କହିବାକୁ ଗଲେ ଦେଖିବା ପାଇଁ ମିଳିବ। କିନ୍ତୁ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟରେ ଟିକେ ଧ୍ୟାନ ରଖିବାକୁ ପଡ଼ିବ, କାରଣ ହୋଇପାରେ ସମୟ ଅବଧି ଦ୍ୱାରା ଆଦତ ଆପଣଙ୍କର ଏପରି ବନିବ, ବହୁତ ଅଧିକ ଗରମ ଖାଦ୍ୟ ଖାଇବାରେ ସ୍ଥିତି ବଦଳିବ, ବହୁତ ଅଧିକ ଲଙ୍କାଯୁକ୍ତ ଖାଦ୍ୟ ଖାଇବାକୁ ପସନ୍ଦ କରିବେ, ବାହାର ଖାଦ୍ୟ ଖାଇବାକୁ ଆପଣ ପସନ୍ଦ କରିବେ। ଏସବୁରେ କେବଳ ସାବଧାନ ରୁହନ୍ତୁ। ତା ସହିତ ଆପଣଙ୍କୁ ଟିକେ ଥକାପଣ ମଧ୍ୟ ଦେଖାଦେଇପାରେ। ଶାରୀରିକ ରୂପରେ ଆପଣ ନିଜକୁ କମଜୋର ଅନୁଭବ କରିବେ। କେବଳ ଖାଦ୍ୟପେୟ ଦିନଚର୍ଯ୍ୟା ଉପରେ ଆପଣ ନଜର ରଖନ୍ତୁ। ବାକି ଗୋଚରୀ ଅବଧି ଦ୍ୱାରା ଆପଣ ରାତିରେ ଚାହିଁକରି କାର୍ଯ୍ୟ କରିବେ, ସେସବୁରେ ଆପଣଙ୍କୁ କେବଳ ଧ୍ୟାନ ରଖିବାର ଅଛି। ଯଦି କହିବା, ଆପଣଙ୍କ ପାଇଁ ଏଠି ସବୁ ଫିଲ୍ଡ, କୌଣସି ବି ଫିଲ୍ଡରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ବ୍ୟବସାୟିକ ଜୀବନରେ ଅଛନ୍ତି ତ ଲାଭ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ପଇସା ଆପଣଙ୍କର ଅଟକିବ ନାହିଁ, ଲଗାତାର ପଇସା ମଧ୍ୟ ଆସିବ। ଡେଲି ଇନକମ୍ରେ ବି ଆପଣଙ୍କର ବୃଦ୍ଧି ଦେଖିବାକୁ ମିଳିବ। କିନ୍ତୁ ଶନିଦେବ ଯେହେତୁ ସେକେଣ୍ଡ ହାଉସରେ ଆସିବେ ତ ଖର୍ଚ୍ଚ ଆପଣଙ୍କର ହେବ, ଏ କଥାର ଧ୍ୟାନ ରଖନ୍ତୁ। ବ୍ୟାଙ୍କ ବାଲାନ୍ସ ପାଇଁ ସମୟ ଆପଣଙ୍କର ଭଲ ରହିବ। ଏହା ସହିତ ଯଦି ଆପଣ ବିଜନେସ୍ କରୁଛନ୍ତି ତ ବିଜନେସ୍ରେ ଲାଭ ମିଳିବ, ବାଣୀ ରିଲେଟେଡ଼ କାର୍ଯ୍ୟରେ ଲାଭ ମିଳିବ, କନସେନ୍ଟ୍ରେସିରୁ ଆପଣଙ୍କୁ ଲାଭ ମିଳିବ। ଟିମ୍ ୱାର୍କକୁ ନେଇ ଯଦି କାମ କରୁଛନ୍ତି ତ ବି ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। କେବଳ ଏ କଥାର ଧ୍ୟାନ ରଖିବାକୁ ପଡ଼ିବ। ଏ ସମୟ ଅବଧି ଦ୍ୱାରା ଯଦି କହିବା ତ ଆପଣଙ୍କ ଭିତରେ ବହୁତ ଏନର୍ଜି, ତେଜ ଗୁଣ ରହିଥାଏ, ଆପଣ ବହୁତ ସ୍ପଷ୍ଟବାଦୀ ମଧ୍ୟ ହୋଇଥାନ୍ତି। କିନ୍ତୁ ଯଦି କହିବା ତ ଆପଣଙ୍କ ଭିତରେ ଏ ସମୟ ଅବଧିରେ ନିଜ ସ୍ୱଭାବରେ ଟିକେ ଚେଞ୍ଜେସ୍ ନେଇ ଆସନ୍ତୁ, ସ୍ୱଭାବକୁ ଟିକେ ନରମ ରଖନ୍ତୁ। ଯେତେ ନରମ ରହିବେ ସେତେ ଭଲ କାର୍ଯ୍ୟ ଆପଣଙ୍କର ରହିବ। ଅନ୍ୟଥା ସ୍ୱଭାବକୁ ଯଦି ଗରମ ରଖିବେ ତ ବନୁଥିବା କାର୍ଯ୍ୟ ଆପଣଙ୍କର ବିଗିଡ଼ିଯିବ। ତ ଏସବୁରେ କେବଳ ଆପଣଙ୍କୁ ସାବଧାନ ରଖିବାର ଅଛି, ବାକି ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ଚାକିରି ପାଇଁ ସ୍ଥିତି ଆପଣଙ୍କର ବହୁତ ହି ବେଷ୍ଟ ରହିବ। ଜୀବନ ସାଥୀଙ୍କ ସହ ସ୍ଥିତି ଭଲ ରହିବ। କେବଳ ବାଣୀ ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଉପାୟ ବିଷୟରେ ଯଦି କହିବା, କେଉଁ ତିନୋଟି କାମ ଆପଣଙ୍କୁ ଏ ନବରାତ୍ରିରେ ଆଦୌ ବି କରିବାର ନାହିଁ। ସବୁଠାରୁ ପ୍ରଥମେ ନବରାତ୍ରିର 9 ଦିନରେ ଯଦି କହିବା, ପ୍ରତ୍ୟେକ ଦିନ ଆପଣଙ୍କୁ ଏ ଉପାୟ କରିବା ଦରକାର। ଆପଣ ପାନ ବିଡ଼ା ତାକୁ ପ୍ରତ୍ୟେକ ଦିନ ନେଇ ଆପଣ କୌଣସି ବି ଯଦି କହିବା ହନୁମାନ ମନ୍ଦିରକୁ ଯାଇପାରନ୍ତି, ଶିବ ମନ୍ଦିରକୁ ଯାଇପାରନ୍ତି ଓ ତାଙ୍କୁ ଅର୍ପଣ ମଧ୍ୟ କରନ୍ତୁ। ପ୍ରଥମ ଉପାୟ ଏହା କରନ୍ତୁ। ଦ୍ୱିତୀୟ ଉପାୟ, 9 ଦିନ ଆପଣଙ୍କ ଘରେ ପୂଜା ସ୍ଥଳ ବନାନ୍ତୁ। ଧ୍ୟାନ ରଖନ୍ତୁ, 9 ଦିନରେ ସନ୍ଧ୍ୟା ସମୟରେ ଯଦି ଆପଣଙ୍କ ରାଶି ସିଂହରାଶି, ଆପଣ ସ୍ୱୟଂ ଘିଅର ଗୋଟେ ଦୀପ ଜାଳନ୍ତୁ। ଆଉ ଧ୍ୟାନ ରଖନ୍ତୁ, ଘିଅର ସେ ଦୀପଟି ମିନିମମ୍ ଯଦି କହିବା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଜଳିବ। ଏ କଥାର ଆପଣ ଧ୍ୟାନ ରଖନ୍ତୁ। ଯାହା ବି ଆପଣଙ୍କର ଇଚ୍ଛା ରହିବ ତାହା ପୂରଣ ହେବ। 10ଟି ଲବଙ୍ଗ ମଧ୍ୟ ସେଥିରେ ଦିଅନ୍ତୁ ଓ ତାପରେ ସେ ଦୀପକୁ ଜଳାନ୍ତୁ ଓ ଦ୍ୱିତୀୟ ଦିନରେ ସେ ଲବଙ୍ଗକୁ ଏକଜୁଟ କରନ୍ତୁ ଓ ପରେ ତାକୁ ପାଣିରେ ଭସାଇ ଦିଅନ୍ତୁ। ତୃତୀୟ ଉପାୟ ସ୍ୱରୂପ ଯଦି କହିବା, ଯେଉଁଦିନ ପ୍ରଥମ ନବରାତ୍ରି ଦିନ ରହିବ ଅଥବା 26 ସେପ୍ଟେମ୍ବରକୁ ଯଦି କହିବା ନବମୀ ତିଥିରେ ଯଦି ଆମେ କହିବା, ସେଦିନ ଆପଣ ଉପାୟ କରିପାରିବେ। ମା ଦୁର୍ଗାଙ୍କୁ ଯଦି କହିବେ ଗୋଟେ ଗୁଜୁରାତି ନିଅନ୍ତୁ, ତା।
ତା ସହିତ ଗୋଟେ ସୁପାରି ନିଅନ୍ତୁ, ଏହା ସହିତ ଗୋଟେ ପାନର ପତ୍ର ନିଅନ୍ତୁ, ତା ସହିତ ଗୋଟେ ଲାଲ ରଙ୍ଗର ଚୁନରି ନିଅନ୍ତୁ। ଏସବୁ ସାମଗ୍ରୀକୁ ଗୋଟେ ପୁଟଲି ବନାନ୍ତୁ। ତାପରେ ନିଜ ମୁଣ୍ଡ ଉପରେ ଆଣ୍ଟି କ୍ଲକ୍ ଉପାୟରେ ବୁଲେଇ ଆପଣ ଏହାକୁ ନିଜର ମନ କାମନା ଯାହା ବି ଇଚ୍ଛା ଅଛି ତାକୁ କହି ଆପଣ ନେଇ କୌଣସି ବି ଦୁର୍ଗା ମନ୍ଦିରରେ ବାନ୍ଧି ଦିଅନ୍ତୁ। ବାସ୍, ଏତିକି କାର୍ଯ୍ୟ ଆପଣ କରିକି ଦେଖନ୍ତୁ, ସିଂହରାଶି ବ୍ୟକ୍ତିବିଶେଷ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନରେ ଅଧିକ ସମସ୍ୟା ଥିଲା ତ ସମସ୍ୟା ବଦଳିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।